ଦିନେ କି 2 ଦିନ ମଧ୍ୟରେ ପ୍ରବାସୀ ଓଡ଼ିଆ ବିଭିନ୍ନ ରାଜ୍ୟରୁ ଫେରିବେ। ଏନେଇ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଭିନ୍ନ ପଞ୍ଚାୟତରେ ତିଆରି ହୋଇଛି କ୍ୱାରେଣ୍ଟାଇନ୍। ହେଲେ ପ୍ରବାସୀମାନଙ୍କୁ କ୍ୱାରେଣ୍ଟାଇନ୍ରେ ନ ରଖିବା ପାଇଁ ରାୟଗଡ଼ା ଜିଲ୍ଲା ସଦର ବ୍ଲକର କୋଡ଼ାପଡ଼ି ଗ୍ରାମର ଲୋକ ବିରୋଧ କରିଛନ୍ତି। ତେବେ ଗ୍ରାମରେ ଥିବା ବିଦ୍ୟାଳୟକୁ କ୍ୱାରେଣ୍ଟାଇନ୍ କରାଯାଇଥିବା ବେଳେ କିଛି ଦିନ ପରେ କୋଡ଼ାପାଡ଼ି ଗ୍ରାମକୁ ଅନ୍ୟ ରାଜ୍ୟରୁ ଦାଦନ ଫେରିବେ। କିନ୍ତୁ ଆଜି ଗ୍ରାମବାସୀ ସେମାନଙ୍କୁ ଗାଁ ଭିତରକୁ ପ୍ରବେଶ କରିବା ପାଇଁ ପ୍ରଶାସନ ଆଗରେ ବାରଣ କରିବା ସହ ଗାଁ ମୁଣ୍ଡରେ ବ୍ୟାରିକେଡ୍ କରିଦେଇଛନ୍ତି।
ଆମେ ଜାଗା ଦେବୁ ନାହିଁ ବୋଲି ଭାବୁଛୁ। କୋଉ ଜାଗାରେ ହେଲେ ନେଇକି ରଖନ୍ତୁ ସିନା, ଏ ଜାଗା ଆମେ ଜମା ଦେବୁ ନାହିଁ ଆମେ।
ତେବେ ସ୍ଥାନୀୟ ତହସିଲଦାର ଓ ପୋଲିସ ଫୋର୍ସ ପହଞ୍ଚି ବ୍ୟାରିକେଡ୍କୁ ଭାଙ୍ଗିବା ସହ ଲୋକମାନଙ୍କ ସହ ଶାନ୍ତିପୂର୍ଣ୍ଣ ଆଲୋଚନା କରିଛନ୍ତି।
ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବଟ୍ ଗ୍ରାମର ଲୋକମାନେ ସେମାନେ ଅପୋଜ କରୁଛନ୍ତି। କାଳେ କରୋନା ବ୍ୟାପିଯିବ, ସେଇ ଯୋଉ ମିସକନସେପସନ ସେମାନଙ୍କର ଅଛି, ସେମାନେ ଅପୋଜ କରୁଛନ୍ତି। ଆଉ 2 ଦିନ ହେଲା ସେମାନେ ଗୋଟେ ବ୍ୟାରିକେଡ୍ ବି କରିଥିଲେ। ଆମେ କାଲି ରାତିରେ ବ୍ୟାରିକେଡ୍ ସେମାନେ ହଟେଇ ଦେଇଛନ୍ତି। ବଟ୍ ଷ୍ଟିଲ୍ ସେମାନେ ଏବେ ଅବୁଝା ହେଉଛନ୍ତି। ଆମେ ସେମାନଙ୍କୁ ପୋଲିସ ଆଉ ପ୍ରଶାସନ ତରଫରୁ ଆମେ ସେମାନଙ୍କୁ ବୁଝାବୁଝି କରୁଛୁ।
ପ୍ରଶାସନ ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ ହେଁ ଲୋକେ ଏହାକୁ ବିରୋଧ କରିଛନ୍ତି, ଯାହା ଏବେ ସ୍ଥାନୀୟ ପ୍ରଶାସନ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ସ୍ଥାନୀୟ ଲୋକେ ଅନ୍ୟତ୍ର କ୍ୱାରେଣ୍ଟାଇନ୍ ସେଣ୍ଟର ନିର୍ମାଣ କରିବା ପାଇଁ ଦାବି କରିଛନ୍ତି। ତେବେ ଆଇନ ଅବମାନନା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାୟଗଡ଼ା ତହସିଲଦାର କହିଛନ୍ତି।
ସେମାନଙ୍କୁ ବୁଝାଉଛୁ, ଚେଷ୍ଟା କରୁ ସେମାନଙ୍କୁ ବୁଝାଇବା ପାଇଁ। ଯଦି ସେମାନେ ନ ବୁଝିବେ, ଦେନ୍ ଯାହା ଆମର ଆଇନ ଅନୁଯାୟୀ ଆମେ ପଦକ୍ଷେପ ନେବୁ।
ରାୟଗଡ଼ା ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।